ଜୟ ଜଗନ୍ନାଥ। ବାଦିପାଲା ମଞ୍ଚକୁ ମୋର ମା ଓ ଭାଇମାନଙ୍କୁ ମୁଁ ପୂର୍ବ ଭଳି ସ୍ୱାଗତ କରୁଛି। ଆଜିର ବିଷୟବସ୍ତୁ ହେଲା ସତ୍ୟ ପଥେ ପୃଥୁ। ତେଣୁ ସେ କଥା ପଛେ ଆସିବ। ଏଥିରେ ଅଛନ୍ତି ଗାୟିକା ଜାନକୀ ଚମ୍ପତି, ସେ ହେଉଛନ୍ତି ରେତଙ୍ଗ, ଖୋର୍ଦ୍ଧା।
ଆଜ୍ଞା ପ୍ରଣାମ।
ଜୟ ଜଗନ୍ନାଥ। ଆଉ ଗାୟିକା ଝିନିରାଣୀ ରାଉତ, ମନ୍ଦାକିନୀ, ସହଙ୍ଗା, ଗୋପାଳପୁର, ବାଙ୍କି।
ଆଜ୍ଞା ପ୍ରଣାମ।
ଜୟ ଜଗନ୍ନାଥ। ପୃଥୁ ହେଉଛନ୍ତି ସୂର୍ଯ୍ୟବଂଶର ଜଣେ ପ୍ରଭାବଶାଳୀ ମହିମାନ୍ୱିତ ରାଜା। ତାଙ୍କର ଗୁଣ ଭାଗବତରେ ସୁନ୍ଦର ଭାବରେ ବର୍ଣ୍ଣିତ ହୋଇଛି। ଧର୍ମପରାୟଣ ରାଜା। ତାଙ୍କର ପିତା ଅତ୍ୟାଚାରୀ, ପ୍ରଜାରଞ୍ଜନ କଥା ସେ ସ୍ୱପ୍ନରେ କେବେ ଭାବିନଥିଲେ। କିନ୍ତୁ ତାଙ୍କରି ବଂଶରେ ଜାତ ହୋଇ ପୃଥୁ ଜଗତରେ ସୁନାମ ଅର୍ଜନ କରିଛନ୍ତି, ଧର୍ମକୁ ପ୍ରତିଷ୍ଠା କରିଛନ୍ତି। ଧର୍ମର ପଥରେ ଯାହା ଯାହା ପ୍ରତିବନ୍ଧକ ଆସିଛି, ପୃଥୁ ତାକୁ ପ୍ରତିହତ କରିଛନ୍ତି। ତେଣୁ ସେଇ ବିଷୟରେ ସତ୍ୟ ପଥେ ପୃଥୁ ଭଳି ଏକ ବିରାଟ ରାଜା କ'ଣ କରିଛନ୍ତି, ସେଇ ବିଷୟରେ ବିଶଦ ଭାବରେ ବର୍ଣ୍ଣନା କରିବେ ଆମର ଗାୟକମାନେ। ପ୍ରଥମେ ଆସୁଛନ୍ତି ଜାନକୀ ଚମ୍ପତି।
ବୋଲ ଭାଇ ଜୟ ଜଗନ୍ନାଥ ସ୍ୱାମୀ କି।
ବୋଲେ ଶ୍ରୀ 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 ମନ ସତ୍ୟ ନାରାୟଣ ଦେବଙ୍କ ପ୍ରୀତ୍ୟର୍ଥେ ବୋଲରେ ମନ ଆରତ ତ୍ରାଣ ଆନନ୍ଦେ ବାର ହରି ହରି ବୋଲ। ଜଗତ ଜନନୀ ଅଭୟାଦାୟିନୀ ଝଙ୍କଡ଼ ବାସିନୀ ଶ୍ରୀଚଣ୍ଡୀ ଶାରଳା ଦେବୀଙ୍କ ପ୍ରୀତ୍ୟର୍ଥେ, ମା ଭଟ୍ଟାରିକାଙ୍କ ପ୍ରୀତ୍ୟର୍ଥେ ବୋଲରେ ମନ ଆନନ୍ଦେ ବାର ହରି ହରି ବୋଲ। ବୋଲରେ ମନ ସର୍ବେ ଆହୁରି ଏକ ବାର ହରି ହରି ବୋଲ। ଗଣେ ନାରାୟଣେ ରୁଦ୍ରେ ଏ ଅମ୍ବିକେ ଭାସ୍କରେ ତଥା ଭିରିନା ଭିରିନ ନ କର୍ତ୍ତବ୍ୟ ଇଏ ଠାକୁରେ ପଞ୍ଚଦେବ ନମସ୍ତୁତେ। ବାବୁରେ, ଭଗବାନଙ୍କୁ ଗୋଟାଏ ପଦ ଡାକିଛେ, ଜଗତର ବିଶ୍ୱର ମଙ୍ଗଳ କାମନା ଅର୍ଥେ ମଙ୍ଗଳାଚରଣଟିଏ ପାଠ କରି ଆଗକୁ ଯିବା। ହେଲେ ଯୁଧିଷ୍ଠିର ସିଏ ଜାତ କନ୍ୟା, ଇଏ ନକୁଳେ ନ ବିବାହିତା, ଇଏ ପୂଜିତ ସହ ଦେବେ ନ, ଇଏ ସା କନ୍ୟା ବରଦ ଭବ। ସେଇ ପ୍ରଭୁ ଜଗତର ନାଥ ଜଗନ୍ନାଥ, କାଇଞ୍ଚମାଳିଆ ଯମୁନା କୁଳିଆ କେକି ପୁଚ୍ଛ ଚୁଳିଆ ପ୍ରଭୁ କୃଷ୍ଣ ଭଗବାନ ଏଇ ଆସ୍ଥାନ ଉପରେ ବିରାଜମାନ କରି ଓଡ଼ିଶାର ସମସ୍ତ ଶ୍ରୋତାବନ୍ଧୁମାନଙ୍କର, ବାପା ଭାଇମାନଙ୍କର, କୁନାକୁନି ଭାଇ ଭଉଣୀମାନଙ୍କର, ସାଧୁସନ୍ଥମାନଙ୍କର, ପ୍ରାର୍ଥନା ଚ୍ୟାନେଲର ସମସ୍ତ କର୍ମକର୍ତ୍ତା ମହୋଦୟଙ୍କର, ଭଞ୍ଜ ବିଶାରଦ ପିତୃକଳ୍ପ ଗୁରୁକଳ୍ପ ରଜତକର ମହୋଦୟଙ୍କର ସର୍ବସ୍ମିନୀ କାଳେ ମଙ୍ଗଳ ବିଧାନ କରନ୍ତୁ। ବୋଲରେ ମନାନନ୍ଦେ କବାର। ଥିଲେ ଅଯୋଧ୍ୟାପୁର, ଇଏ ଥିଲେ ଅଯୋଧ୍ୟାପୁର, ଇଏ ଧାର୍ମିକ ନରବର, ଆରେ ମିହିର ବଂଶ ଅଳଙ୍କାର, ମିହିର ବଂଶ ଅଳଙ୍କାର, ଇଏ ପୃଥୁ ନାମ ତାଙ୍କର, ଇଏ ପୃଥୁ ନାମ ତାଙ୍କର, ଇଏ ସର୍ବ ଗୁଣେ ଆକାର, ଇଏ ବିବେକୀ ବିଦ୍ୱାନ ଶେଖ, ଆରେ ବିବେକୀ ବିଦ୍ୱାନ ଶେଖ। ସେ ନ୍ୟାୟବନ୍ତ, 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 ଆଉ ଥରେ ନ୍ୟାୟ।
ବାବୁରେ, ରାଜ୍ୟ ହେଉଛି ଆଜ୍ଞା ଅଯୋଧ୍ୟା।
ହଁ।
ଆଜି ଆମ୍ଭମାନଙ୍କର ବିଷୟବସ୍ତୁ ସତ୍ୟ ପଥେ ପୃଥୁ।
ହଁ। ପୃଥୁ।
ତେଣୁକରି ଆଜ୍ଞା ରାଜ୍ୟ ହେଉଛି ଅଯୋଧ୍ୟା।
ହଁ।
ଅଯୋଧ୍ୟା କଟକର ରାଜା ହେଲେ ଆଜ୍ଞା ପୃଥୁ।
ପୃଥୁ।
ବାବୁରେ, କାହାଣୀ କି ନେଇ ବିଷୟ ଗାଇଦେଲେ ହବନି ଆଜ୍ଞା।
ହଁ। ନାଇଁ।
ଏ ବିଷୟଟି ହେଉଛି ଗୋଟିଏ ନାୟିକା। ନାୟିକାକୁ ଆପଣ ଯେତିକି ଅଳଙ୍କାର ଦେଇ ସୁନ୍ଦର କରିପାରିବେ, ସେ ସୁନ୍ଦର ଦେଖାଯିବ।
ବାସ୍ ବାସ୍।
ତେଣୁକରି ବିଷୟ ସେହିପରି ଗୋଟିଏ ନାୟିକା, ତାକୁ ଆମେ ଯେତେ ଅଳଙ୍କାର ଦେଇ ସୁନ୍ଦର କରିପାରିବା, ବିଷୟଟି ସେତିକି ସୁନ୍ଦର ହବ। ପ୍ରଥମେ ଦେଖିବା, ରାଜ୍ୟ ହେଲା ଅଯୋଧ୍ୟା।
ହଁ।
ଅଯୋଧ୍ୟା କଟକଟି ଦେଖିବାକୁ କେମିତି?
ଦେଖିବା।
କବି ହେଲେ ଆପଣମାନଙ୍କର ବ୍ରଜନାଥ ବଡ଼ଜେନା।
ହଁ।
ବହି ହେଲା ଆଜ୍ଞା ଅମ୍ବିକା ବିଳାସ।
ବିଳାସ।
ସୁନ୍ଦର ପଦଟିଏ।
ହଁ।
ଛାନ୍ଦ ପଦେ ଗାଇବା, ରାଗ ହେଲା ଚୋଖୀ।
ଚୋଖୀ।
କବି କଣ କହିଲେ?
କଣ କହିଲେ?
ଅଲେ ଅମୂଲ୍ୟ ତୋର ଆଗାର, ଆରେ ଅମୂଲ୍ୟ ତୋର ଆଗାର, ଏ ତୁଲେ ଗାରିବାକୁ ଗାର, ଆରେ ତୁଲେ ଗାରିବାକୁ ଗାର, ଏ ନାହିଁ ତ ତିନି ଏଗାର ଭୁବନେ କେହି, ଆରେ ଭୁବନେ କେହି ରେ ଭଲା ଏ ଅଛି ଦୋପରସି ପୁରୀ, ଆରେ ଅଛି ଦୋପରସି ପୁରୀ, ଏ ଠାରୁ ସପ୍ତ ପୁରୀ ପରି, ଠାରୁ ସପ୍ତ ପୁରୀ ପରି, ବୋଲା ଦନ୍ତେ ପରି ତ୍ରିପୁରୀ ମଧ୍ୟରେ ନାହିଁ, ଆରେ ମଧ୍ୟରେ ନାହିଁ ରେ ଭଲା। ଏ ଅତି ଉଣା ଯେଉଁ ମନ୍ଦିର, ଆରେ ଅତି ଉଣା ମନ୍ଦିର, ଭୋଲା ଅମର ଅଧିପର ସେ ଅମୂଲ୍ୟତର। କବି କହିଲେ ଆଜ୍ଞା, ଅମୂଲ୍ୟତର ଆଗାର ତୁଲେ ଗାରିବାକୁ ଗାର, ନାହିଁ ତ ତିନି ଏଗାର ଭୁବନେ।
ବାକୁ ଗାର ଭୁବନେ କେହି।
ବାବୁରେ, ଅମୂଲ୍ୟ ବୋଲେ ଯାହାର ଆଜ୍ଞା ବହୁମୂଲ୍ୟ, ଆଗାର ବୋଲେ କୋଠା ଘର।
ବହୁମୂଲ୍ୟ। କୋଠା ଘର।
ଅଯୋଧ୍ୟା କଟକରେ ଯେଉଁ କୋଠା ଘର ଗୁଡ଼ିକ ବିଦ୍ୟମାନ ଥିଲା, ତାର ବାପା ବହୁମୂଲ୍ୟ, ତାହାକୁ ଆମେ କେବେ ମୂଲ୍ୟାଙ୍କନ କରିପାରିବା ନାହିଁ।
ହଁ ହଁ। ବହୁମୂଲ୍ୟ। କରିପାରିବା ନାହିଁ।
ତାହେଲେ ବାବୁରେ, କବି କହିଲେ ନାହିଁ ତ ତିନି ଏଗାର ଭୁବନେ କେହି।
ହଁ।
ଆଜ୍ଞା, ତିନି ଏଗାର ହେଲା 14।
14।
14 ଭୁବନରେ ବୁଲି ଆସିଲେ ଆମେ ଅଯୋଧ୍ୟା ପରି ଗୋଟିଏ ରାଜ୍ୟ ପାଇବା ନାହିଁ।
ନା।
ଯାହା ହେଉ ବାବୁରେ, ରାଜ୍ୟଟି ଏହିପରି ସୁନ୍ଦର, ରାଜା ହେଲେ ପୃଥୁ।
ହଁ। ହଁ।
ଧନ, ଆମ ସହିତ ଆଜି ବାଦିପାଲା ମଞ୍ଚରେ ଅଛନ୍ତି ମୋର ବଡ଼ ଭଉଣୀ ଝିନିରାଣୀ ରାଉତ।
ହଁ। ହଁ। ହଁ।
ଯାହା ହଉ, ସୁନ୍ଦର ବିଷୟ, ଆମେ ଦୁଇ ଭଉଣୀ ଭାବିଛୁ ସୁନ୍ଦର ଭାବରେ ଆମ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ।
ହଁ। ହଁ। ବାସ ବାସ।
ତାହେଲେ ବାବୁରେ, ରାଜା ହେଲେ ପୃଥୁ, ରାଜ୍ୟଟା ଯଦି ଏତେ ସୁନ୍ଦର, ଏ ରାଜା କେମିତିକା?
ହଁ। ହଁ। ହଁ।
ଗୋଟାଏ ଗୋଟାଏ ପଦ ଦେଇକି ବାପା ଆଗକୁ ଯିବା। ବୋଲେ ଗ୍ରହପତିରୁ ଅଧିକ ତେଜବନ୍ତ, ଗ୍ରହପତିରୁ ଗରିଆନ ଶଶୀ ଠାରୁ ଶୀତଳ ତ, ଗରିଆନ ଶଶୀ, ଗୁରୁ ଗଣେଶଙ୍କୁ ବଳି ବିଦ୍ୟା ବୁଦ୍ଧି, ଗୁରୁ ଗଣେଶ ଗାରି ମାରେ ତ ପ୍ରଳୟ ପ୍ରୟନିଧି, ଗାରି
ଗୋଟାଏ ଗୋଟାଏ ଅଧିକ ତେଜବନ୍ତ, ଗରିଆନ ଶଶୀ ଠାରୁ ଶୀତଳତ, ଗଣେଶକୁ ବଳି ବିଦ୍ୟା ବୁଦ୍ଧି, ଗାରି ମାରେ ତ ପ୍ରଳୟ ପ୍ରଳୟନିଧି,
ଗର୍ବ କି କରିବ ଦାନି ପଣେ ବଳି, ଗର୍ବ କି କରିବ ଦାନି ଗୋଭା ମୁଣ୍ଡ ନା ମରିବେ ଭାଳି ଭାଳି ଗୋଭା।
ପଣେ ବଳି, ମୁଣ୍ଡ ନା ମରିବେ ଭାଳି ଭାଳି।
ରାଜା କେମିତିକା? କହିଲେ ଗ୍ରହପତିରୁ ଅଧିକ ତେଜବନ୍ତ।
ତେଜବନ୍ତ।
ଗ୍ରହପତି ଯେ କି ସୂର୍ଯ୍ୟ, ରାଜା ସୂର୍ଯ୍ୟଙ୍କ ଠାରୁ ଆହୁରି ତେଜିଆନ।
ସୂର୍ଯ୍ୟ। ଏ।
ଗରିଆନ ଶଶୀ ଠାରୁ ଶୀତଳ ତ, ଶଶୀ ବୋଲେ ଚନ୍ଦ୍ର, ରାଜା ଚନ୍ଦ୍ରଙ୍କ ଠାରୁ ଆହୁରି ଶୀତଳ।
ହଁ। ହଁ। ଶୀତଳ।
ଖାଲି ସେତିକି ନୁହେଁ, ପୁଣି କବି କହିଲେ ଗୁରୁ ଗଣେଶଙ୍କୁ ବଳି ବିଦ୍ୟା ବୁଦ୍ଧି।
ଆଉ? ବିଦ୍ୟା ବୁଦ୍ଧି।
ରାଜାଙ୍କ ପାଖରେ ଏମିତି ବିଦ୍ୟା ବୁଦ୍ଧି ଥିଲା, ଗୁରୁ ଗଣେଶ ମଧ୍ୟ ତାଙ୍କ ଆଗରେ ହାର ମାନିଯିବେ।
ହଁ। କେତେ କେତେ ବିଦ୍ୟା?
ଏ ପୁଅ, ଗାରି ମାରେ ତ ପ୍ରଳୟ ପ୍ରୟନିଧି, ଗର୍ବ କି କରିବ ଦାନି ପଣେ ବଳି।
ହଁ। ପ୍ରୟୋନିଧି। ହଁ।
ରାଜା ଏମିତି ଦାନ ଧର୍ମ କରନ୍ତି, ବଳି ରାଜା ମଧ୍ୟ ଏ ପୃଥୁ ରାଜାଙ୍କ ଆଗରେ ହାର ମାନିଯିବେ। ବାବୁରେ, ରାଜା ଥିଲେ ଏଇଭଳି ଦାନୀ, ଏଇଭଳି ଜ୍ଞାନୀ, ଏଇଭଳି ବିବେକୀ।
ହଁ।
ଖାଲି ସେତିକି ନୁହଁ, ପ୍ରଜାମାନଙ୍କୁ କେମିତି ଲାଳନ ପାଳନ କରୁଥିଲେ। ସୁନ୍ଦର ଶ୍ଲୋକଟି ଆଜ୍ଞା ସୁଭାଷିତ ରତ୍ନ ଭାଣ୍ଡାଗାର।
ହଉ।
କବି କହିଲେ, କଣ କହିଲେ?
ହଁ।
କହିଲେ ପ୍ରଜାନଂ ବିନୟା ଧାନା ଇୟ ରକ୍ଷଣାଦ ଭରଣାଦପି, ବୋଲେ ସପିତା ପିତରସ୍ତଂସାଂ ଲା କେବଳ ଜନ୍ମ ହେତବ। ରାଜା ଆଜ୍ଞା ପ୍ରଜାମାନଙ୍କୁ ନିଜର ପୁତ୍ର ଠାରୁ କେବେ କମ ବୋଲି ଭାବୁନଥିଲେ।
ହଁ
ପ୍ରଜାମାନଙ୍କର ଯେଉଁ ପିତାମାତା ଥିଲେ ସେମାନେ ତାଙ୍କୁ ଜନ୍ମ ଦେଇଥିଲେ ସତ୍ୟ, କିନ୍ତୁ ଲାଳନ ପାଳନ କରୁଥିଲେ ରାଜା ପୃଥୁ।
ହଁ, ସତ୍ୟ। ହଁ, ଦାନ ଧାନ।
ରାଜା ଥିଲେ ଏହିପରି ପ୍ରଜାବତ୍ସଳ, ଅନେକ ଦାନ ଧର୍ମ କରନ୍ତି, ପ୍ରଜାମାନଙ୍କୁ ଲାଳନ ପାଳନ କରୁଛନ୍ତି।
ହଁ ହଁ ହଁ,
ରାଜାଙ୍କର ଏକମାତ୍ର ରାଣୀ ଯାହାଙ୍କର ନାମ ହେଉଛି ଅର୍ଚି।
ଅଛି ଆଜ୍ଞା।
ଦେବତା ଘର ପୁଅ, ଏ ରାଣୀ ତମ ଆମ ଭଳିଆ ନାରୀ ନୁହଁ।
ତାହେଲେ ରାଣୀ କେମିତିଆ?
ଏ ପୁଅ, ତାହେଲେ ଏ ଯେଉଁ ରାଣୀ ଜଣେ ସତୀ ସାଧୀ ପତିବ୍ରତା ନାରୀ।
ହଁ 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 ହଁ
ହେ ମା ମାନେ, ତୁମେ ମାନେ ପ୍ରାର୍ଥନା ଚ୍ୟାନେଲ ମାଧ୍ୟମରେ ପାଲା ଦେଖୁଛ।
ହଁ
ଏ ଧନ, ପାଲାରେ ସବୁ ଶିକ୍ଷା ରହିବା ଦରକାର।
ହଁ ହଁ
ମା ମାନେ ମଧ୍ୟ ପାଲା ଦେଖୁଛନ୍ତି। ଏ ରାଣୀ ହେଲେ ସତୀ ସାଧୀ ପତିବ୍ରତା ନାରୀ। ବାବୁରେ, ସ୍ୱାମୀକୁ ଆମେ କେବେ ନିନ୍ଦା କରିବାନି, ଅପମାନ ଦବାନି।
ହଁ, ନାଇଁ ନାଇଁ।
ଯଦି ଅପମାନ ଦବା ତାହେଲେ କଣ ହବ?
ହଁ, ଏବେ ଦଣ୍ଡ ବିଧାନ କ'ଣ ଅଛି?
କଣ ଅଛି?
ହଁ ହଁ, କ'ଣ?
କବି କହୁଛନ୍ତି, କଣ କହିଲେ? କହିଲେ ନାରୀମାନେ କେବେ ପତିମାନଙ୍କୁ ଆପଣମାନେ ଅପମାନ ଦେବେନି, ନାରୀମାନେ କେବେ ସ୍ୱାମୀମାନଙ୍କୁ ତୁ ବୋଲି କହିବ ନାହିଁ, ସ୍ୱାମୀକୁ କେବେ କେବେ ତୁମେ ଘୃଣା କରିବ ନାହିଁ।
ନାଇଁ। ହଁ, ନାଇଁ।
ତାହେଲେ ବାବୁରେ, ରାଣୀ ଅର୍ଚି ଥିଲେ ସୁନ୍ଦରୀ ପତିବ୍ରତା ନାରୀ, ସେ କେତେବେଳେ ତାଙ୍କ ସ୍ୱାମୀଙ୍କୁ ଅପମାନ ଦିଅନ୍ତି ନାହିଁ।
ହଁ ହଁ, ନାଇଁ, ଗାଳି କରନ୍ତିନି।
ତାହେଲେ ବାବୁରେ, ରାଜା ରାଣୀଙ୍କର ଏକମାତ୍ର ପୁତ୍ର ଯାହାର ନାମ ହେଉଛି ବିଜିତାଶ୍ୱ।
ହଁ, ବିଜିତାଶ୍ୱ।
ବାବୁରେ, ବିଜିତାଶ୍ୱ ଆଜ୍ଞା 8 ବର୍ଷର ପୁତ୍ର।
ହଁ ହଁ ହଁ,
ସୁନ୍ଦର ପରିବାର, ରାଜା ରାଣୀ ପ୍ରଜାମାନଙ୍କୁ ପୁତ୍ର ଭଳି ଲାଳନ ପାଳନ କରୁଛନ୍ତି।
ହଁ, ଦାନ ଧ୍ୟାନ କରୁଛନ୍ତି।
ହେ ସଜ୍ଜନ, ଯେତେବେଳେ ପ୍ରଜା ଆଜି ପୁତ୍ର ପ୍ରଜାମାନଙ୍କୁ ରାଜା ଯେତେବେଳେ ପୁତ୍ର ପରି ଲାଳନ ପାଳନ କଲେ, ପ୍ରଜାମାନେ ଆଜ୍ଞା ଆଉ ଦେବତାମାନଙ୍କୁ ପୂଜା କଲେନି।
ହଁ, ଭୁଲିଗଲେ ଭୁଲିଗଲେ।
କାହିଁକି କରିବେ କରୁନାହାନ୍ତି କହୁନାହାନ୍ତି?
କାଇଁ କାଇଁ?
ଦେଖନ୍ତୁ, ଯଦି ଆମର କୌଣସି ଅସୁବିଧା ହେଲା ବାବୁରେ, ଆମେ ଆମର ଦୁଃଖଟା ଆମର ମୁରବୀକୁ ଜଣେଇବା, ଘରେ ଯିଏ ଅଛନ୍ତି, ଘରେ ଯଦି ସେଇ କଥାଟା ସମାଧାନ ହେଇଯିବ ଆଜ୍ଞା, ଆଉ ପଞ୍ଚାୟତକୁ ସେ କଥା ଯିବ?
ହଁ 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 ହଁ, ବିଲୁକୁଲୁ।
ତେଣୁକରି ଆଜ୍ଞା ପ୍ରଜାମାନଙ୍କର ଦୁଃଖକୁ ଯେତେବେଳେ ରାଜା ଆଜ୍ଞା ବୁଝୁଥିଲେ, ପ୍ରଜାମାନେ ଦେବତାମାନଙ୍କୁ ଆଉ ପୂଜା କଲେନି।
ହଁ ହଁ, ନା।
ଏଇଠି ଆଜ୍ଞା ଚିନ୍ତା କଲେ କିଏ ସେ?
ଦେବସ୍ନାନ।
ଏ ପୁଅ, ବୋଲେ କଳି ବି ଶାରଦ ନାରଦ ମନେ କରିଲେ ହେ ଚିନ୍ତା,
ହଁ, କରିଲେ ଚିନ୍ତା, କରିଲେ ମନେ କରିଲେ ଚିନ୍ତା,
ଲା କଳି କଳି ପାଳେ ରଚିବା ପାଇଁ କଲେ ଅହନ୍ତା।
କଲେ ଅହନ୍ତା କଲେ।
ଏ ଆଜ୍ଞା ଦେବର୍ଷି ନାରଦ ଚିନ୍ତା କଲେ, କହିଲେ କିରେ, ଇଏ ରାଜା ପୃଥୁ ଏମିତି ଦାନ ଧର୍ମ କଲା ଯାହା ଫଳରେ ପ୍ରଜାମାନେ ଆଉ ଦେବତା ମାନଙ୍କୁ ପୂଜା କଲେନି।
ହଁ ହଁ, ନା।
ରେ ଭଲ କଥା ହେଲାନି।
ଇଏ
କାରଣ ଯଦି ଏମିତି ପ୍ରଜାମାନେ ଦେବତା ମାନଙ୍କୁ ପୂଜା ନ କରି ରାଜାକୁ ପୂଜା କରିବେ, ତାହେଲେ ରାଜା ତ ଭବିଷ୍ୟତରେ ଦେବରାଜ ଇନ୍ଦ୍ରଙ୍କର ପଦ ଛଡ଼େଇ ନବ।
କିରେ?
ନା ନା ନା, ବେଳ ଥାଉ ଥାଉ ବନ୍ଧ ବାନ୍ଧିବାକୁ ପଡ଼ିବ।
ହଁ
ଆଜ୍ଞା ଦେବର୍ଷି ନାରଦ, କଳିଆ ନାରଦ ଆଜ୍ଞା କଳି ଟିକେ ଲଗେଇଦେବା ପାଇଁ ଚାଲି ଯାଉଛନ୍ତି ସ୍ୱର୍ଗପୁରକୁ।
ହଁ ହଁ,
ମୋ ଜ୍ଞାନୀ ମଣ୍ଡଳୀ କେମିତି ଗଲେ?
କେମିତି କଲେ?
ସୁନ୍ଦର ଶ୍ଲୋକଟି ଆଜ୍ଞା।
ହଁ,
କଲେ ହେମ ଦଣ୍ଡ ଧର ରାଜନ, ଇଏ କମଣ୍ଡଳୁ ଧର ତଥା, ଇଏ କଚ୍ଛପି ସୁଖ ସଧାତಂ, ବୋଲେ ଗୁହ୍ନା ବୀଣା ମନୋରମା। ଆପଣମାନଙ୍କର ଭଗବାନ ବ୍ୟାସ କହିଲେ, କଣ କହିଲେ ନା ଆଜ୍ଞା, ଦେବର୍ଷି ନାରଦ ଆଜି କଚ୍ଛପି ବୀଣାକୁ ବାଦନ କରି ଚାଲି ଯାଉଛନ୍ତି ଇନ୍ଦ୍ରଙ୍କ ନିକଟକୁ।
କଣ? ହଁ, ବାସ ବାସ।
ବାପା ମାନେ, ଆପଣମାନେ ସମସ୍ତେ ଜାଣିଛନ୍ତି ନାରଦଙ୍କର ବୀଣା ଆଜ୍ଞା ମହତି, କିନ୍ତୁ ଏଠି ଭଗବାନ ବ୍ୟାସ କହିଲେ ଯେ ନାରଦଙ୍କର ବୀଣାର ନାମ ହେଉଛି କଚ୍ଛପି।
ମହତ
ନା ଆଜ୍ଞା ମହତି କି ଆମେ ମନା କରିପାରିବା, ନା ଭଗବାନ ବ୍ୟାସଙ୍କର ଲେଖା କଚ୍ଛପି କି ମନା କରିପାରିବା?
ନା
ତାମାନେ ଦୁଇଟି ଯାକ ଠିକ। ଏଇଠି ଅପାଙ୍କୁ ମୋର ଗୋଟାଏ ପ୍ରଶ୍ନ।
ହଁ, ବୀଣା ତ ଆଉ। ହଁ
ପ୍ରଶ୍ନ କଣ ନା, ଏ ଯେଉଁ ରାଜା ପୃଥୁ ସୂର୍ଯ୍ୟବଂଶର ରାଜା, ଛୋଟିଆ ପ୍ରଶ୍ନଟି ଆଜ୍ଞା, ଏ ଯେଉଁ ରାଜା ପୃଥୁ ସୂର୍ଯ୍ୟବଂଶର କେତେ ନମ୍ବର ରାଜା?
ହଁ ହଁ ହଁ, ବାସ ବାସ।
ରାମଙ୍କର ଆଜ୍ଞା 47 ପୁରୁଷ, 47 ପୁରୁଷ ଭିତରେ ପୃଥୁଙ୍କର ନମ୍ବର ଆଜ୍ଞା କେତେ?
ହଁ ହଁ, ତାଙ୍କ ନମ୍ବର କେତେ?
ତାହେଲେ ବାବୁରେ ପ୍ରଶ୍ନଟି ଅପାଙ୍କ ପାଖରେ ମୋର ରହିଲା, ନିଶ୍ଚିତ ଭାବରେ ମୁଁ ଜାଣିଛି ଉତ୍ତରଟି ସେ ଦେବେ।
ହଁ ହଁ
ଆମେ ଆଗକୁ ଯିବା।
ହଁ
ତେଣେ ଆଜ୍ଞା ଦେବର୍ଷି ନାରଦ ଯେତେବେଳେ ପହଞ୍ଚିଗଲେ ଇନ୍ଦ୍ରଙ୍କ ନିକଟରେ,
ହଁ ହଁ,
ବୋଲେ ସନମାନେ ଯତି ବସାଇଲେ କତି ଦେଇସୁ ଆସନ,
ଦେଇଛୁ ଆସନ
ଆହା ମନର ସରସେ ପୁଛିଲେ ହରସେ କି ମଠେ।
ଗମନ।
ଦେବର୍ଷି ନାରଦଙ୍କୁ ଆଜ୍ଞା ସୁଆସନରେ ବସେଇ ଦେଲେ ଦେବରାଜ ଇନ୍ଦ୍ର।
ହଁ ହଁ
କହିଲେ ଦେବର୍ଷି କେତେ କାର୍ଯ୍ୟରେ ଆଗମନ କରିଛନ୍ତି?
ହଁ
ଆଜ୍ଞା ଦେବରାଜ ଇନ୍ଦ୍ର ଯେତେବେଳେ ପଚାରିଦେଲେ, ଦେବର୍ଷି କହିଲେ, କହିଲେ ତମେ କିଛି ଜାଣିପାରୁନା ବୋଧେ।
ହଁ, କିଏ ଜାଣୁନା କିଛି?
ଦେବରାଜ ଇନ୍ଦ୍ର, ତମର ଏ ସ୍ୱର୍ଗ ପ୍ରସାଦ, ତୁମର ଏ ଅଷ୍ଟ ସରି।
ଆଚ୍ଛା।
ତମର ଏ ଦେବତା ମାନେ, ତମର ଏ ଐଶ୍ୱର୍ଯ୍ୟ, ତମର ଏ ରାଜସିଂହାସନ ଆଉ କିଛି ଦିନ ମାତ୍ର।
ଆଚ୍ଛା ଆଚ୍ଛା।
ବୋଲେ କାହିଁକି ନା ମର୍ତ୍ତ୍ୟରେ ଏମିତି ଜଣେ ରାଜା ଅଛି ଯେ ନିଜର ପ୍ରଜାମାନଙ୍କୁ ଏମିତି ଦାନ ଧର୍ମ କରୁଛି, ସେ ପ୍ରଜାମାନେ ଆଉ ଦେବତାମାନଙ୍କୁ ପୂଜା କରିବା ଭୁଲିଗଲେଣି।
ହଁ। ଆଚ୍ଛା। ଆଚ୍ଛା। ହଁ।
ଆଉ ତେଣୁକରି ଯଦି ରାଜାକୁ ଗୋଟାଏ ମର୍ତ୍ତ୍ୟରେ ଗୋଟାଏ ନରକୁ ପ୍ରଜାମାନେ ପୂଜା କରିବେ, ତାହେଲେ ତୁମ ଇନ୍ଦ୍ରପଦ ରହିବଟି?
ହଁ।
ଦେବରାଜ ଇନ୍ଦ୍ରଙ୍କର ମୁଣ୍ଡକୁ ଆଜ୍ଞା ଚିନ୍ତା ଘାରିଲା।
ହଁ ହଁ।
କହିଲେ ଦେବର୍ଷି ଯାହା କହୁଛନ୍ତି ଠିକ କହୁଛନ୍ତି ଆଜ୍ଞା।
ଠିକ କଥା କହୁଛନ୍ତି। ହଁ।
ଭାଗବତକାର ଜଗନ୍ନାଥ ଦାସ କହିଲେ, ଦେବରାଜ ଇନ୍ଦ୍ର ଚିନ୍ତା କଲେ, କହିଲେ ମୂଳୁ ମାଇଲେ ଯାଉ ସରି ଦେବଙ୍କ ସଙ୍ଗେ, ହେ ଦେବଙ୍କ ସଙ୍ଗେ।
ହଁ। ହଁ।
ହେ କବି କହିଲେ ଆଜ୍ଞା, ଦେବରାଜ ଇନ୍ଦ୍ର ଚିନ୍ତା କଲେ, କହିଲେ ମୂଳୁ ମାଇଲେ ଯାଉ ସରି ଦେବଙ୍କ ସଙ୍ଗେ କିମ୍ପା କଳି।
କିଆ ଗଣ୍ଡଗୋଳ?
ଡାକିଦେଲେ ଆଜ୍ଞା ଚାରି ମେଘକୁ।
ହଁ ହଁ।
କହିଲେ ଆବର୍ତ୍ତକ, ସମ୍ବର୍ତ୍ତକ, ଦ୍ରୋଣ, ପୁଷ୍କର, ଏଇ କ୍ଷଣି ତୁମେ ଅଯୋଧ୍ୟା କଟକକୁ ଯିବ, ଗଣି ଗଣି ସେ ରାଜ୍ୟରେ 12 ବର୍ଷ ଅନାବୃଷ୍ଟି କରିବ।
ହଁ। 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 ଆଚ୍ଛା। ବାସ ବାସ।
12 ବର୍ଷ ପର୍ଯ୍ୟନ୍ତ ଅଯୋଧ୍ୟା କଟକରେ ଜଳ ବର୍ଷା ହେବ ନାହିଁ ଆଜ୍ଞା।
ଯଥାଦେଶ ମଣିମା।
ଏହି ସମୟରେ ଚାରି ମେଘ ଆଜି ଚାଲି ଯାଇଛନ୍ତି ଅଯୋଧ୍ୟା କଟକକୁ।
ହଁ ହଁ।
ଗଣି ଗଣି 12 ବର୍ଷ ଅନାବୃଷ୍ଟି କଲେ। ପୂଜ୍ୟ ପାଦ ଗୁରୁଦେବ ମୋର ଆଜ୍ଞା ଚନ୍ଦ୍ରଶେଖର ପାତ୍ର ମହୋଦୟ ସୁନ୍ଦର ପଦଟିଏ କହିଲେ।
କଣ କହିଲେ?
ରାଗ ହେଉଛି ପୁଅ କାମୁଦି।
କାମ।
କଣ ହେଇଛି?
ହଁ।
ବୋଲେ ବିଡ଼ଜା ବହି ହିଂସା ଏ ନ କଲେ ଜଳ ବର୍ଷା, ବିଡ଼ଜା ବହି ହିଂସା ନ କଲେ ଜଳ ବର୍ଷା, ସୁଦୀର୍ଘ ଦ୍ୱାଦଶ ବର୍ଷର ଆହା ଅନାଭାବକୁ ବୃଷ୍ଟି ରାଜେ ଆସିଲା ଘୋଟି, ରାଜେ ଭାବକୁ ବୃଷ୍ଟି ରାଜେ ଆସିଲା ଘୋଟି, ସେ ଦେଶ ସକଳ ଭଣ୍ଡାର ସେ ହାହାକାର, ସେ ହାହାକାର, ଆହା ଶବ୍ଦ ବଢିଲା ବେଳୁ ବେଳ, ଆଜ୍ଞା ଉଦର ଜ୍ୱାଳା ଏ ବ୍ୟାକୁଳ ହୁଅନ୍ତେ ରାଜ ଜନ ରାଜ ଭଣ୍ଡାର ଶୂନ୍ୟ, ସର୍ବଦା ନିଲେ ମହିପାଳ ସେ ହାହାକାର, ସେ ହାହାକାର, ଆରେ ଶବ୍ଦ ବଢିଲା। ଏହି ସମୟରେ ଅଯୋଧ୍ୟା କଟକରେ ଯେତେବେଳେ 12 ବର୍ଷ ଅନାବୃଷ୍ଟି ହୋଇଛି, ବାପା ଶସ୍ୟ ଶ୍ୟାମଳ ହୋଇନାହିଁ, ପ୍ରଜାମାନେ ଆଜି ଖାଇବାକୁ ନ ପାଇ ହାଅର୍ନ ହାଅର୍ନ ଚିତ୍କାର ଛାଡୁଛନ୍ତି।
ହେଇଛି। ହେଇନି। ହଁ ହଁ। ଛାଡୁଛନ୍ତି।
ବାବୁରେ, ସମୟର ଇସାରା, ବିଷୟକୁ ଏଇଠି ରଖିବା।
ହଁ।
ବଡ଼ ଅପା ଆମର ଆସିବେ। ରାଜ୍ୟରେ ଆଜି ଅପାଳକ ହୋଇଛି, ପ୍ରଜାମାନେ ହାଅର୍ନ ହାଅର୍ନ ଚିତ୍କାର କରୁଛନ୍ତି, କଣ ଆଗକୁ ହବ ସୁନ୍ଦର ଭାବରେ ଅପା ମୋର ଆପଣମାନଙ୍କୁ ବୁଝେଇ ଦେଇ ଚାଲିଯିବେ। ଲେ କାଳିଆ ସୁନା, ଇଏ କାଳିଆ ସୁନା, କାଳିଆ ସୁନା, କାଳିଆ ସୁନା, ସେ ମୋ ରସିକ ନାଗର ଇଏ ନବ ନବୀନା, କାଳିଆ ସୁନା, ଆହା କାଳିଆ ସୁନା, କାଳିଆ ସୁନା, କାଳିଆ ସେ ମୋ ରସିକ ନାଗର ନବ ନବୀନା, କାଳିଆ ସୁନା, କାଳିଆ ସୁନା, ମୋ କାଳିଆ ସୁନା।
ରାଜତନ୍ତ୍ରକୁ ଲୋକମାନେ ଗ୍ରହଣ କରୁଥିଲେ। ରାଜା ଥିଲେ ସ୍ୱାଭାବିକ ନେତା। ରାଜାଙ୍କର ପୁତ୍ରମାନଙ୍କୁ ଜ୍ୟେଷ୍ଠ ପୁତ୍ର ଯଦି ନଥିଲା ତାର ଦ୍ୱିତୀୟ ପୁତ୍ରକୁ କରାଯାଉଥିଲା।
ଯୋଗ୍ୟ କରାଯାଉଥିଲା ପ୍ରଜାମାନଙ୍କୁ ପୁତ୍ର ଭାବରେ ପାଳିବା ପାଇଁ। ରଞ୍ଜନ ଶବ୍ଦରୁ ରାଜା ଆସିଛି। ତେଣୁ ସୂର୍ଯ୍ୟ ବଂଶ ଭଳି ମହିମାନ୍ୱିତ ବଂଶ, ଯେଉଁ ବଂଶରେ ରାମଚନ୍ଦ୍ର ଥିଲେ, ସେଇ ବଂଶର ପ୍ରଜାରଞ୍ଜନ ଫଳରେ ପ୍ରଜାମାନେ ଆଉ ଦେବତା ପୂଜା କରିବାର ପ୍ରୟୋଜନ ମନେ କଲେ ନାହିଁ। ଏଥିରେ ଚିନ୍ତିତ ହୋଇଗଲେ ଦେବତା ସକଳ। ଆଉ ସେ ଚିନ୍ତାଟା ବିଶେଷ ଭାବରେ ପ୍ରକଟିତ ହେଲା ଆମର ଚିରଞ୍ଜୀବୀ ଚିରାଚରିତ ଚିରନ୍ତନ ଚରିତ୍ର ନାରଦ। ଇନ୍ଦ୍ରଙ୍କ ପାଖରେ କହିଲେ ଯେ ଆଉ ଦେବତାମାନେ ଆଉ ପୂଜିବେ ନାହିଁ ଦେବତାମାନଙ୍କୁ, ଦେବତାମାନଙ୍କ ଗଲେ। ତେଣୁ ଇନ୍ଦ୍ରଙ୍କ ଆଜ୍ଞାରେ 12 ବର୍ଷ ଅନାବୃଷ୍ଟି ହେଇଛି। ତେଣୁ ଏଭଳି ଏକ ଭୟଙ୍କର ପରିସ୍ଥିତି ପୃଥିବୀକି ଆସିଛି। ଏ ପରିସ୍ଥିତିରେ କ'ଣ ହେବ? ଅନ୍ୟାୟ, ଅନୀତି, ଅଧର୍ମ ସବୁବେଳେ ରାଜୁତି କରିପାରିବନି। ପ୍ରଭୁ ନିଶ୍ଚୟ ତାର କିଛି ବ୍ୟବସ୍ଥା କରିବେ। ମଣିଷର ମସ୍ତିଷ୍କରେ ଏଭଳି ଏକ ଶକ୍ତି ଆସିବ, ତାର ଆପେ ଆପେ ପ୍ରତିରୋଧ ହେଇଯିବ। ତାକୁ ଆମେ ଦେଖିବା ପରବର୍ତ୍ତୀ କାଳରେ। ବର୍ତ୍ତମାନ ଦେଇଗଲେ ଆମକୁ ଯିଏ ଜାନକୀ ଚମ୍ପତ୍ତି, ସୁନ୍ଦର ଭାବରେ ତାକୁ ପରିବେଷଣ କଲେ, ଭଲ ଲାଗିଲା। ଏବଂ ତାଙ୍କର ଯିଏ ହେଉଛନ୍ତି ବାଦକ ଦୁର୍ଲଭ ସେନାପତି, ତାଙ୍କର ଅଙ୍ଗୁଳି ଚାଳନା ମଧ୍ୟ ମୋତେ ଭଲ ଲାଗିଲା। ଏବଂ ତାଙ୍କର ମଧ୍ୟ ଯିଏ ହେଉଛନ୍ତି ଦେବତା ଅଖିଳ ବିହାରୀ ଦେବତା, ତେଣୁ ସେ ଉପାଧିରେ ଦେବତା, ଆଉ ଅନ୍ୟ ଦେବତା କି ନାହିଁ ସେ ପ୍ରମାଣ ଦେବେ ଆମକୁ। ତେଣୁ ସେ ତାଙ୍କର କାର୍ଯ୍ୟ କରିଛନ୍ତି ଏବଂ ସମ୍ପ୍ରଦାୟମାନେ ଠିକ୍ ସମନ୍ୱୟ କରିଛନ୍ତି, ଅଳ୍ପ ସୁଯୋଗ ତ ଯାହା ହଉ ସିଏ ବର୍ତ୍ତମାନ ଯାଆନ୍ତୁ। ବର୍ତ୍ତମାନ ଗାୟିକା ଝିନିରାଣୀ ରାଉତ ମନ୍ଦାକିନୀ ସ୍ୱରୂପା ତାଙ୍କୁ ଦିଆଯାଇଛି। ମନ୍ଦାକିନୀ ମାନେ ଗଙ୍ଗା ଉପାଧି ଦେଇଛନ୍ତି, ଯିଏ ଦେଇଛନ୍ତି ଦେଇଛନ୍ତି, ଭଲ ଠିକ୍ ଅଛି। ତେଣୁ ସିଏ ବର୍ତ୍ତମାନ ଆସି ପହଞ୍ଚିବେ। ଦେଖିବା ମନ୍ଦାକିନୀ ଆମର ମଞ୍ଚ ଉପରେ କିଭଳି ପ୍ରଭାବିତ ହେଉଛନ୍ତି, ପ୍ରବାହିତ ହେଉଛନ୍ତି, ସତ୍ୟଯୁଗର କଥା କହୁଛନ୍ତି। ବର୍ତ୍ତମାନ ଏଇ ଯେଉଁ ଅନାବୃଷ୍ଟି ହେଇଛି, ଦେବତାମାନଙ୍କ ପ୍ରତି ଏଇ ଯେଉଁ ଅନ୍ୟାୟ ହେଇଛି ବା ତାଙ୍କ ସମ୍ମୁଖୀନ ହେବା ବା ଚ୍ୟାଲେଞ୍ଜ ତାଙ୍କୁ ଦିଆହେଇଛି, ସାମ୍ନାସାମ୍ନି ହେବାର ଯେଉଁ ଏକ ବିସ୍ଫୋରକ ପରିସ୍ଥିତି ଉପୁଜିଛି, ତେଣୁ ତାକୁ କିଭଳି ଭାବରେ ରକ୍ଷା କରାଯିବ, ପୃଥୁ ସତ୍ୟ ପଥରେ ଯାଇ ୟାକୁ କିଭଳି ଭାବରେ ଦୂର କରିବେ, ଆପଣ ତାକୁ ସୁନ୍ଦର ଭାବରେ ମନ୍ଦାକିନୀ ଯେଭଳି ସ୍ୱଚ୍ଛ ସଲିଳା ହୋଇ ବୋହିଯାଆନ୍ତି, ଆପଣ ସ୍ୱଚ୍ଛ ଭାବରେ ଆମକୁ ବୁଝେଇ ଦିଅନ୍ତୁ।
ବୋଲ ପ୍ରଭୁ ଶ୍ରୀ ଜୟ ଜଗନ୍ନାଥ ସ୍ୱାମୀ କେ।
ହରି ଚକ୍ରଧର ଚନ୍ଦ୍ର ମୁଖ ଚାକର କର ହେ। ଚକ୍ରଧର ଚନ୍ଦ୍ର ମୁଖ ଚାକର କର, ଚକ୍ରଧର ଚନ୍ଦ୍ର ମୁଖ ଚାକର କର ହେ, ଚକ୍ରଧର ଚନ୍ଦ୍ର ମୁଖ ଚାକର କର। ଚାତକ ପରି ଚାହିଁଛି, ଚାତକ ପରି ଚାହିଁଛି ବରଷା ନୀର, ଧର ଚନ୍ଦ୍ର ମୁଖ ଚାକର କର ହେ, ଚକ୍ରଧର ଚନ୍ଦ୍ର ମୁଖ ଚାକର କର। କହେ ଅଭିରାମ ବାଇ ପରିଚୟ ଦେଲେ ମୁହି, କହେ ଅଭିରାମ ବାଇ ପରିଚୟ ଦେଲେ ପ୍ରଭୁ ହେ। କହେ ଅଭିରାମ ବାଇ ପରିଚୟ ଦେଲେ ମୁହି, ଭକ୍ତ ସମୂହଙ୍କ ଦୁଃଖ, ବଶ୍ଚ ଯାନ ଭକ୍ଷ୍ୟ ଧାରୀ ତନୟା ବର ଶ୍ରେଷ୍ଠ ଭୃତ୍ୟ ନବ ଜନ୍ମ ଗୃହିଣୀ ବର ମାତ ଭଗିନୀ କୁମର ଦାରା ବିପଦେ କୋଟି ବସ୍ତ୍ର ଦତ୍ତ। ଲକ୍ଷ୍ୟ ଦେବେ ମୋର ସମ୍ମାନସ୍ପଦ ଏ ପବିତ୍ର ଚ୍ୟାନେଲ ପ୍ରାର୍ଥନା ଚ୍ୟାନେଲକୁ ଉପଭୋଗ କରୁଥିବା ଭାରତବର୍ଷର ଅଗଣିତ ଦର୍ଶକ ଦର୍ଶିକା ବୃନ୍ଦ ଏବଂ ଏଠାରେ ଉପସ୍ଥିତ ଥିବା ମୋର ସମ୍ମାନସ୍ପଦ ଗୁରୁକଳ୍ପ ପୂଜ୍ୟପାଦ ଯଥାର୍ଥ ରଜତକର ମହୋଦୟଙ୍କର ତଥା ଦୁଇ ଦଳ ପାଲା ସମ୍ପ୍ରଦାୟଙ୍କର ଏ ବିଶ୍ୱର ଶ୍ଲୋକର ସ୍ରଷ୍ଟା ଭକ୍ତବତ୍ସଳ ନନ୍ଦଦୁଳାଳ କୃଷ୍ଣ ସମସ୍ତ ମଙ୍ଗଳ ବିଧାନ କରି ସମସ୍ତଙ୍କର ରିଷ୍ଟ ଖଣ୍ଡନ କରନ୍ତୁ। ସର୍ବେ ବୋଲ ପ୍ରେମାନନ୍ଦେ ଏକବାର। ବାୟକ ବନ୍ଧୁ, ଆଜି ଆମମାନଙ୍କ ପାଇଁ ବିଷୟବସ୍ତୁ ହେଉଛି ସତ୍ୟ ପଥେ ପୃଥୁ। ଆମ ସଙ୍ଗତରେ ପ୍ରତିଦ୍ୱନ୍ଦିକା ସ୍ଥଳରେ ଅଛନ୍ତି ଶ୍ରଦ୍ଧେୟା ସାନ ଭଉଣୀ ଜାନକୀ ଚମ୍ପତି।
ହବା କଥା।
ବାଦିପାଲା ହିସାବରେ ଆମମାନଙ୍କର ଦ୍ୱିତୀୟ ପର୍ଯ୍ୟାୟ କଥାବସ୍ତୁଟି ଯଥାସ୍ଥଳରେ ଆମ ପାଇଁ ଅଛି। ପ୍ରଶ୍ନଟିଏ ମଧ୍ୟ ମହୋଦୟା ଆମକୁ ଦେଇଛନ୍ତି। ତେଣୁ ଯଥାର୍ଥ ସମୟରେ ପ୍ରଶ୍ନର ଉତ୍ତର ଦେଇ ଆମେ ଆମର ଲକ୍ଷ୍ୟ ପଥର ପଥିକ ହବା। ତେବେ ବରେଣ୍ୟ ପଣ୍ଡିତ କଦମ୍ବ, କଥାବସ୍ତୁଟି ରହିଛି କୋଉଠି ନା ଦେବରାଜ ଇନ୍ଦ୍ର ରାଜା ପୃଥୁଙ୍କର ଆଜି ଏ ପ୍ରକାର ସମ୍ମାନକୁ ଦେଖି ଈର୍ଷାପରାୟଣ ଭାବରେ ଚାରି ଦେବତାକୁ ଆଜି କହିଛନ୍ତି ତାଙ୍କ ରାଜ୍ୟରେ ଅନାହାର ବୃଷ୍ଟି ପାଇଁ। କିନ୍ତୁ ଗାୟିକା ମହୋଦୟା ଟିକେ ମନ ଧ୍ୟାନ ଦେଇ ଶୁଣ। ଶିକ୍ଷା ବହି ଗୁରୁକଳ୍ପ ଚନ୍ଦ୍ରଶେଖର ପାତ୍ରଙ୍କର ଲେଖା କହୁଛ, ପଦକୁ ଟିକେ ଭଲ ଭାବରେ ସଂଶୋଧନ କରି ଗାଅ। ଥିଲେ ଅଯୋଧ୍ୟାପୁରେ ଧାର୍ମିକ ନରବୀରେ ମିହିର ବଂଶ ଅଳଙ୍କାର, ପୃଥୁ ନାମ ତାଙ୍କର ସର୍ବଗୁଣେ ଆକାର ବିବେକୀ ବିଦ୍ୱାନୀ ଶେଖର। ଶିକ୍ଷା ପଦକୁ ଯଥାର୍ଥ ଠିକ ସଂଯୋଗ କରି ଗାଅ। ତେବେ ସେ ଯାହା ହଉନା କାହିଁକି, ଆମ ପାଇଁ ପ୍ରଶ୍ନଟିଏ ଦେଇଛନ୍ତି ଯେ ରାଜା ଅଯୋଧ୍ୟା କଟକ ସୂର୍ଯ୍ୟବଂଶର ପୃଥୁ କେତେ ନମ୍ବର ରାଜା? ନଈକେ ପୁଅ ବାଙ୍କେ, ଦେଶକେ ଫାଙ୍କେ। ପୁରାଣ ଜ୍ଞାନ ସଞ୍ଚୟନର ଲିପିବଦ୍ଧ ଅଛି 6 ନମ୍ବର ରାଜା। କିନ୍ତୁ ଏ ବିଷୟଟି ଆମର ଆଦୃତ ହେଇଛି ଭାଗବତରୁ। ଭାଗବତ ପୁରାଣରେ ଲେଖା ହେଇଛି ଇଏ ରାଜାଙ୍କର ନମ୍ବର ହଉଛି 11 ନମ୍ବର। 11 ନମ୍ବର ରାଜା ପୃଥୁ ଆଜି ପ୍ରଭୁଙ୍କର ଯେତେବେଳେ କୋପ ଦୃଷ୍ଟିର ପାତ୍ର ହେଇଛନ୍ତି ଇନ୍ଦ୍ର ରାଜାଙ୍କର ଯୋଗେ, ଫଳସ୍ୱରୂପ ହୋଇଛି କଣ? 12 ବର୍ଷ ପର୍ଯ୍ୟନ୍ତ ଜଳବୃଷ୍ଟି ହୋଇଲା ନାହିଁ। ସେଥିପାଇଁ ପ୍ରଜାମାନେ ଖାଇବାକୁ ନ ପାଇ ଆଜି ଡାଳ ପତ୍ର ଗ୍ରହଣ କରି ରୋଗାତୁର ହୋଇ ରହିଲେ। ଏମିତିକି ଅନ୍ୟ ଦେଶକୁ ଯିବା ପାଇଁ ମଧ୍ୟ ଆଜି ବିଚିତ୍ର ମାନେ ଚିନ୍ତା କଲେ। ପରିକଳ୍ପନା ସ୍ୱରୂପ ନିଜେ ନିଜର ପରିବାରରେ ପୁଅ ଏବଂ ରାଣୀଙ୍କର ଅବସ୍ଥା ମଧ୍ୟ ଦୁଃଖଦ ହେଲା। କେମିତି? କବି ଲେଖିଲେ ଆଜ୍ଞା ଚନ୍ଦ୍ରଶେଖର ପାତ୍ର ମହୋଦୟ କଲେ, ଅନ୍ନ ବିହୁନେ ପୋଡ଼ି ଯାଉଛି ପେଟ ରେ, ଯାଉଛି ପେଟ, ସହି ନ ହୁଏ ପୁତ୍ର ଜାୟାଙ୍କ କଷ୍ଟ ହେ, ସହି ନ ହୁଏ ପୁତ୍ର ଜାୟାଙ୍କ। ଖାଇବାକୁ ପ୍ରଜାମାନେ ଯେତେବେଳେ ପାଉନାହାନ୍ତି ଆଜ୍ଞା, ନିଜର ସଞ୍ଚିତ ରାଜ ଦରବାରର ସମସ୍ତ ଅର୍ଥ, ଅନ୍ନ, ବସ୍ତ୍ରକୁ ପ୍ରଜାମାନଙ୍କୁ ପ୍ରଦାନ କରିଦେଲେ ରାଜା। କାରଣ ସମସ୍ତ ପ୍ରଜାମାନଙ୍କୁ ରାଜା ପୁତ୍ର ପ୍ରାୟ ଲାଳନ ପାଳନ କରନ୍ତି। ପରିଶେଷରେ ମୋ ପଣ୍ଡିତ କଦମ୍ବ ଆଜି ନିଜର ପୁତ୍ର ଭାର୍ଯ୍ୟାଙ୍କର ଭରଣ ପୋଷଣ କରିବାର୍ଥେ ରାଜ୍ୟରେ ମଧ୍ୟ ତାଙ୍କ ରାଜକୋଷରେ କାଣି କଉଡ଼ିଟି ଅନ୍ନ ରହିଲା ନାହିଁ। ଫଳସ୍ୱରୂପ 8 ବର୍ଷର ବାଳକ ଖାଇବାକୁ ନ ପାଇ ଅନାହାରରେ ଆଜି ଭୋକର ବିକଳକୁ ସହି ନ ପାରି ମା ପାଖରେ ବିକଳ ହୋଇ କାନ୍ଦି କାନ୍ଦି କହୁଛି, ମତେ କିଛି ଖାଇବାକୁ ଦିଅ ମା,
ମତେ କିଛି ଖାଇବାକୁ ଦିଅ ମା।
ଯଦି ମୁଁ ଆଉ କିଛି ଖାଇବାକୁ ନ ପାଏ ତାହେଲେ ପିଣ୍ଡରୁ ପ୍ରାଣ ମୋର ଛାଡ଼ିଯିବ ଲୋ। ଯେତେବେଳେ ମା ଆଜି ଅସହାୟ, ପିଲାର ଦୁଃଖ ଶୁଣୁଛି ହେଲେ ଉପାୟ ପାଖରେ ନାହିଁ। ରାଜାଙ୍କ ନିକଟରେ ଦୁଃଖ ଜଣାନ୍ତେ ରାଜା ମଧ୍ୟ କିଛି ଉପାୟ ପାଇଲେ ନାହିଁ। ପ୍ରଥମରୁ କବି ପଣ୍ଡିତ ଲେଖିଛନ୍ତି, ବୈଷ୍ଣବ ଦେବ ଦ୍ୱିଜ ଭକ୍ତ ହରି ଗୁଣେ ଶ୍ରବଣେ ରତ। ସଦେବ ପ୍ରଭୁ ଜଗତକର୍ତ୍ତାଙ୍କୁ ଅଟଳ ବିଶ୍ୱାସ କରନ୍ତି। ପୁତ୍ର ଭାର୍ଯ୍ୟାଙ୍କର ଦୁଃଖକୁ ସହ୍ୟ କରି ନ ପାରି ପ୍ରଭୁଙ୍କର ଶରଣାର୍ଥୀ ହେଲେ ଆଜି ଗୋଳବାଇ ନିବାସୀ କବି ହେଲେ ବାଙ୍କା ଦାସ। ପଦୁଟିଏ ଚୌପଦୀ ବାପା ଗାଇବା। କହୁଛନ୍ତି ରାଜା ପୃଥୁ, ଛିଡ଼ିଗଲା କି ଯଶ ପତାକା ଇଏ ଉଡୁ ଉଡୁ, ଛିଡ଼ିଗଲା କି ଯଶ ପତାକା ଉଡୁ ଉଡୁ, ଇଏ ଦୁଃଖୀର ଦୁଃଖ ନ ଶୁଣ ପାଦ ତଳେ ପଡୁ ପଡୁ, ପାଦ ତଳେ ପଡୁ ପଡୁ, ଛିଡ଼ିଗଲା କି ଯଶ ପତାକା ଉଡୁ ଉଡୁ, ଛିଡ଼ିଗଲା କି ଯଶ ପତାକା ଉଡୁ ଉଡୁ। ସତ୍ୟ ଯୁଗେ ପ୍ରହ୍ଲାଦ ପିତା ପୁତ୍ରରେ ବିବାଦ, ସତ୍ୟ ଯୁଗେ ପ୍ରହ୍ଲାଦ ପିତା ପୁତ୍ରରେ ବିବାଦ, ତାହାକୁ ରକ୍ଷା କରିଲ ଖଡ଼ଗରେ ଛିଡୁ ଛିଡୁ, ଖଡ଼ଗରେ ଛିଡୁ ଛିଡୁ, ଛିଡ଼ିଗଲା କି ଯଶ ପତାକା ଉଡୁ ଉଡୁ, ହରି ଛିଡ଼ିଗଲା କି ଯଶ ପତାକା ଉଡୁ ଉଡୁ। ଆଉ ଗୀତେ କହେ ବାଙ୍କା ଦାସ ଗୋଳବାଇରେ ନିବାସ,
ଗୀତେ କହେ ବାଙ୍କା ଦାସ ଗୋଳବାଇରେ ନିବାସ।
ବାୟକ ବନ୍ଧୁ, 18 ବାଟି ଜମି ଶେଷ, ଇଏ ବାଙ୍କା ହେଲେ ପାଲାରେ ବେଶ। ଜମି ବାଡି ଶେଷ ହେଇଯାଇଛି, ଲେଖୁ ଲେଖୁ ଲେଖନି ମୁନରେ କବିତା। ତାଙ୍କୁ ଆଜି କହିଦେଇ ଜୀବନିକାରେ ଭଣତିରେ କବି କହିଲେ, କଣ କହିଲେ ନା, ଗୀତେ କହେ ବାଙ୍କା ଦାସ ଗୋଳବାଇରେ ନିବାସ,
ଗୀତେ କହେ ବାଙ୍କା ଦାସ ଗୋଳବାଇରେ ନିବାସ,
18 ବାଟିଟି ଶେଷ ପଦ ଯୋଡୁ ଯୋଡୁ। ହେ ମୋର ସୁଧୀ ଦର୍ଶକ ସମାଜ, ମୋର ବରେଣ୍ୟା ମା ଭଉଣୀ ମାନେ ଲୋ, ଆଜି ରାଜା ପୃଥୁ କହୁଛନ୍ତି, ପ୍ରଭୁ, ଯୁଗେ ଯୁଗେ ଭକ୍ତର ଆର୍ତ୍ତକୁ ହରଣ କରି ତୁମେ ତାଙ୍କୁ ବିପଦରେ ସହାୟ ହେଇଛ। ମୁଁ ତୁମର ପୂଜାର୍ଚ୍ଚନାରେ କି ତ୍ରୁଟି ରଖିଛି ପ୍ରଭୁ, ଯୋଉଥିପାଇଁ ମୋରି ଆଖି ସମ୍ମୁଖରେ ମୋ ପୁତ୍ର ଭାର୍ଯ୍ୟା ଆଜି ବିପଦରେ ପଡି କାନ୍ଦୁଛନ୍ତି? ଯେତେବେଳେ ରାଜା ନିରୁପାୟ, ପତ୍ନୀ ତାଙ୍କର ହଉଛନ୍ତି ସହଧର୍ମିଣୀ ଆଜ୍ଞା ଅର୍ଚି। ପ୍ରକୃତରେ ଗାୟିକା ମହୋଦୟା ତମର କହିଛନ୍ତି, ଝିଅଟେ ପୁଅଟିର ନାମ ହଉଛି ବିଜିତାଶ୍ୱ, କିନ୍ତୁ ପ୍ରଶ୍ନଟିର ଉତ୍ତର ଦେଇଛି। ଏବେ ତାଙ୍କରି ପ୍ରଶ୍ନ ଅନୁଯାୟୀ ବିଷୟ ମାଧ୍ୟମରେ ପ୍ରଶ୍ନ, ଶ୍ରଦ୍ଧାରେ ବାପା ମା ମାନେ ପରିଚିତ ବାପା ସାର୍ଟିଫିକେଟରେ ଭିନ୍ନ ନାମ ହେଲେ ନିଜ ପିଲାର ଶ୍ରଦ୍ଧାର ନାମକରଣ କରନ୍ତି। କିନ୍ତୁ ଏଠି ସେଇ ଭାଗବତରେ ଉଲ୍ଲେଖ ଆଜ୍ଞା, ପୁତ୍ରର ନାମ ବିଜିତାଶ୍ୱ ନୁହଁ, ସେଇ ବିଜିତାଶ୍ୱର ଶ୍ରଦ୍ଧା ନାମ ବିଜିତାଶ୍ୱ ଦିଆଯାଇଛି।
ଆଉ
ମହୋଦୟା ଜାନକୀ ଦି ଚମ୍ପତି ମହୋଦୟା ଗାୟିକା ଶ୍ରଦ୍ଧେୟା ସାନ ଭଉଣୀ ଆସିଲେ କହିବ, ସେ ରାଣୀ ଅର୍ଚି ଆଉ ରାଜା ପୃଥୁଙ୍କର ପୁଅ ବିଜିତାଶ୍ୱର ପ୍ରକୃତ ନାମ କଣ? ପରିଚୟରେ ଦେଇଛନ୍ତି ଆଜି ସତୀ ସ୍ୱାଧୀ ପତିବ୍ରତା ବୋଲି ଅର୍ଚିଙ୍କର। ସେଇଠି କର୍ମରେ ଦେଖେଇଦେଲେ ଅର୍ଚି। ସ୍ୱାମୀ ବିପଦରେ ଦୁଃଖଦ ଅବସ୍ଥା, ସ୍ତ୍ରୀ ମାନେ ଲୁହ ଝରାଇ ନିଜ ଦୁଃଖ ପ୍ରକାଶ କରିପାରନ୍ତି, ହେଲେ ପୁରୁଷ ମାନେ ପ୍ରକାଶ କରିଲେ ଦୁର୍ବଳତାର ପରିଚୟ ଦେଖାଯିବ, ସେଥିପାଇଁ କହିପାରନ୍ତିନି। ମନ କଥା ଅର୍ଦ୍ଧାଙ୍ଗିନୀ ହିସାବରେ ଅର୍ଚି ଜାଣିପାରିଲେ।
କହିଲେ, ସ୍ୱାମୀ, ଏ ବେଳରେ ଆପଣ ଏମିତି ଭାଙ୍ଗି ପଡ଼ିଲେ ଚଳିବ? ପୁଅ ଭାର୍ଯ୍ୟାଙ୍କର ଦୁଃଖରେ ଆପଣ ଭାଙ୍ଗି ପଡ଼ିଲେ ଆଜି ସଂସାରରେ ଆମକୁ କିଏ ସାନ୍ତ୍ୱନା ଦେବ କହିଲେ? ମନ ଦୁଃଖ କରନ୍ତୁନି। ଦୁନିଆର ପରିବର୍ତ୍ତନ, ସୁଖ ପରେ ଦୁଃଖ, ଦୁଃଖ ପରେ ସୁଖ ନିଶ୍ଚିତ। ଦିନେ ଦିନେ ସମୟ ଆମର ଚାଲିଯିବ। ସେତେବେଳେ ଆଜି ପତ୍ନୀର ସାନ୍ତ୍ୱନାରେ ରାଜାଙ୍କର ମନବୋଧ ହେଇଛି। ବିଚାର କଲେ, ପୁଅ ଭାର୍ଯ୍ୟା ଯଦି ଖାଇବାକୁ ପାଉନାହାନ୍ତି, ଅର୍ଚି, ଆମେ ସିନା ରାଜା ରାଣୀ, ଆମେ ସିନା ବୟସ୍କ ବୃଦ୍ଧ ବୃଦ୍ଧା, ହେଲେ ପୁତ୍ରଟା ଆମର ଛୋଟ।
କଣ? ନା। ସେ ବୁଝିପାରିବ କେମିତି?
ଅନ୍ନ ବିହୁନେ ହଂସ ହାନି।
ଯୋଗ ସାଧିବେ କାହା ଘେନି?
ତେଣୁ ତା ପାଇଁ ଆମକୁ ଅନ୍ନ ସଂଗ୍ରହ କରିବାକୁ ପଡିବ।
ନିଶ୍ଚିତ।
ପଣ୍ଡିତେ କଲେ କଣ ନା, ପୁତ୍ରକୁ ଧରି ଇଏ ରାଜା ଆଜି ପୃଥୁ କରୁଛନ୍ତି ନିଜ ପତ୍ନୀକୁ ସଙ୍ଗତରେ ଧରି ଭିକ୍ଷାବୃତ୍ତି କରିବା ପାଇଁ ମନସ୍ଥ। ଆଜି ବାପା ରାଜ୍ୟରେ ଭିକ୍ଷା ମାଗିବାକୁ ସ୍ଥିର କଲେ। ହେଲେ ହବ କଣ? ଇଏ ସମସ୍ତଙ୍କର ପାଇଁ ଗୋଟିଏ ଅବସ୍ଥା। କି ଅବସ୍ଥା?
କି ଅବସ୍ଥା?
ନା ମହାମାରୀ ଦୁର୍ଭିକ୍ଷ ପଡ଼ିଛି ଯେଉଁ ଦେଶ, ସେଉ ଦେଶ
ଦେଶ ବାଲା ପଡ଼ି ଦେଉଁ ଦେଶ।
ଆଉ ଭିକ୍ଷା କେ ଦେବ ସେ ସ୍ଥାନେ ସର୍ବେ ତ ଭିକ୍ଷୁକ। ଯୋଉ ରାଜ୍ୟରେ ମହାମାରୀ ପଡ଼ିଛି, ସମସ୍ତେ ତ ଜଣେ ଜଣେ ଭିକ୍ଷୁକ।
ଭିକ୍ଷୁକ।
ରାଜା ରାଣୀକୁ ଭିକ୍ଷା ବା କିଏ ଦବ?
ଦେବ କିଏ?
ଗ୍ରାମ ସାରା ବୁଲି ବୁଲି ଆଜି ସନ୍ଧ୍ୟା ବେଳକୁ ନିରାଶ ମନରେ ରାଜା ପଣ୍ଡିତେ ଫେରି ଆସିଲେ ରାଜକୋଷକୁ। ବାପା, କଥାରେ କହିଛି, ଏ ସଂସାର ମଧ୍ୟରେ ହରିଭକତ ଯେତେ ନର, ଭଙ୍ଗା କୁଡ଼ିଆ ତାଙ୍କ ଘର।
ଭଙ୍ଗା କୁଡ଼ିଆ ତାଙ୍କ
ୟାକୁ ସ୍ପଷ୍ଟ ଭାବରେ ଭାଗବତକାର ଜଗନ୍ନାଥ ଦାସ କହିଲେ। ସ୍ୱୟଂ ଭଗବାନ ପଣ୍ଡିତେ କହନ୍ତି, କଲେ ଯେ ମତେ କରୁଥାଇ ଆସ, ଇଏ ମୁଁ ତାର କରେ ସର୍ବନାଶ। ମୁଁ ତାର, ଯିଏ ମତେ ଆଶ୍ରୟ କରେ, ମୁଁ ତାର ସର୍ବନାଶ କରେ।
କରେ।
ତାହେଲେ ଆପଣ ମାନେ ବିଚାର କରନ୍ତୁ, ଆମେ ତାଙ୍କୁ କାହିଁ ଡାକିବା?
କାହିଁ ଡାକିବା?
ଭଗବାନ କହନ୍ତି ସର୍ବଶାନ୍ତ ବୋଲେ ମୁଁ ଦୁନିଆରେ ତାଙ୍କୁ ପରୀକ୍ଷା କରିବାକୁ ଚାହେଁ। ପୁଣି ଯେ କରୁଥାଇ ଆସ,
ପୁଣି ସେ କରୁଥାଇ ଆସ।
ଇଏ ଜାତି ମୁଁ ଦିଅ ସର୍ବସ୍ୱ। ଏହାର ଜୀବନ୍ତ ଉଦାହରଣ ସୁଦାମା। ତେଣୁ ଭକ୍ତ ଭଗବାନଙ୍କୁ ଆରାଧନା କଲା ବେଳେ ସର୍ବ ଫେରେଇ ଦେଇଥିଲେ। ଏଠି ପରୀକ୍ଷା ଚାଲିଛି। ସତ୍ୟ ପଥରୁ ଓହରି ଯିବା ପାଇଁ କି ଦେବତା ମାନେ ମାୟା କରୁଛନ୍ତି, କିନ୍ତୁ ପୃଥୁ ବାପା ସତ୍ୟ ପଥରୁ ଓହରି ନାହାନ୍ତି।
ନାଇଁ, ନାଇଁ।
ଏତେବେଳେ ଧୈର୍ଯ୍ୟରେ ଯେତେବେଳେ ସ୍ୱାମୀ ସ୍ତ୍ରୀ ବୁଝାବୁଝି ହୁଅନ୍ତି, ସେଇଠି ପଣ୍ଡିତେ ଦେବରାଜ ଇନ୍ଦ୍ର କଲେ କଣ? ଏ ବୃତ୍ତାଦକ୍ଷ ନାମେ ପ୍ରବେଶ ହୋଇଲା ମାୟା ରୂପ କରି ସେହି।
ଏ ମାୟା ରୂପ କରି ସେଇ, ଆରେ ବଲ ମାୟା ରୂପ କରି ସେଇ।
ଆଉ ଭିକ୍ଷାବୃତ୍ତି ଆସେ ପ୍ରବେଶ ହୋଇଲା ନିଜ କୋଳେ ହସ୍ତେ ଧରି, ଭିକ୍ଷା ଥାଳଟିଏ ଧରି। ଦେବତାଙ୍କର ମାୟା ବଳରେ ବୃତ୍ତାଦକ୍ଷ ନାମକ ବ୍ୟକ୍ତି ବାପା ଏମନ୍ତ ବ୍ରାହ୍ମଣ ବେଶରେ ଯାଇ ରାଜ ଦରବାରରେ ପହଞ୍ଚିଗଲା। କାହିଁକି ନା ଜଣେ ବ୍ରାହ୍ମଣ ରୂପକୁ ଧାରଣ କରି ଭିକ୍ଷା ନେବା ଆଶାରେ ଯେତେବେଳେ ପହଞ୍ଚି ଯାଇଛନ୍ତି, ସନ୍ଧ୍ୟା ଗମନ କରୁଛି, ରାଜା ରାଣୀ ନିରାଶରେ ଫେରିଛନ୍ତି। ଏତିକି ବେଳେ ହେଲା କଣ? ସୀତା ଚରି ବୃତ୍ତେ ପଦୁଟିଏ ପୁଅ କବିଙ୍କ ଲେଖା ଗାଇବା। କଣ କହିଲେ?
କଣ?
ନା ବ୍ରାହ୍ମଣ ଡାକନ୍ତି ଦ୍ୱାରେ ହେନୁ ରୂପ ଶେଖର।
ହେନୁ ପଥେ କର ବାଲା, ହେନୁ ପଥେ କର।
ଏ ମନ ବାଞ୍ଛା ପୂର୍ଣ୍ଣ ହେବ, ଦୁଃଖ ହେବ ଦୂର ଯଶମାନ।
ଆହେ ଦଶମାନ ହେ।
ଧନ ଆୟୁ ହୋଇବ ବର୍ଦ୍ଧନ। ବ୍ରାହ୍ମଣ ଦ୍ୱାରସ୍ଥ ହେଇଛନ୍ତି। ରାଜାଙ୍କୁ ଯେତେବେଳେ ଭିକ୍ଷା ଦିଅ ଭିକ୍ଷା ଦିଅ ଡାକିଲେ, ସେଇ ସମୟରେ ବ୍ରାହ୍ମଣ ଅତିଥି ଭଗବାନଙ୍କୁ ଦେଖି ଯଥା ସମ୍ମାନ ପ୍ରଦାନ କରି ଆଜି ପ୍ରଣାମ ଜ୍ଞାପନ କଲେ। ସେଇଠି ଅତିଥି ସ୍ୱାଗତ କରିବା ପାଇଁ ଯେତେବେଳେ ପାଛୋଟି ନେଉଛନ୍ତି ରାଜା ରାଣୀ, ଭକ୍ତି ପୁତଞ୍ଜଳି ଅର୍ପଣ କରି ଆଜି ବ୍ରାହ୍ମଣକୁ ବସିବା ପାଇଁ କି ନିବେଦନ ଜ୍ଞାପନ କଲେ। ଏହି ସମୟରେ ପଚାରି ବୁଝିଲେ ରାଜା, କହିଲେ।
ହେ ଅତିଥି ମହାଭାଗ, ଆପଣଙ୍କର ଏ ସମୟରେ ଏ ସ୍ଥାନକୁ ଆଗମନ କରିବାର ଅଭିପ୍ରାୟ ନା? ମୁଁ ତ ହେଉଛି ଜଣେ ଭିକ୍ଷାର୍ଥୀ ବ୍ରାହ୍ମଣ, ଯେ ସ୍ଥାନ ବୁଲି ବୁଲି ରାଜ୍ୟ ସାରା ସର୍ବ ସ୍ଥାନରେ ପହଞ୍ଚି ନିରାଶରେ ଆସିଛି। ଶୁଣିଛି ଏ ରାଜ୍ୟର ରାଜା ଆପଣ, ଆପଣଙ୍କ ଠାରୁ କିଛି ପାଇବା ଆଶାରେ ଆସିଛି ରାଜନ। ମତେ କିଛି ଦେଲେ ନିଶ୍ଚିତ ରୂପରେ ତମର ସର୍ବସୁଖ ପ୍ରତ୍ୟାବର୍ତ୍ତନ ହବ। ଚିନ୍ତାରେ ପଡ଼ିଲେ ରାଜା, କଣ ଦେବି, କଣ ମାଗିବେ ବ୍ରାହ୍ମଣ, ଯୋଉଥିପାଇଁ ମୁଁ ଆଜି ନିଜେ ଖାଇବାକୁ ପାଉନି, ମୋର ପତ୍ନୀ ପିନ୍ଧିବା ପାଇଁ କି ବସ୍ତ୍ର ନାହିଁ, ଚିରା ଖଣ୍ଡିଏ କନାକୁ ପରିଧାନ କରିଛି, ବ୍ରାହ୍ମଣକୁ କଣ ଦେବି? ବ୍ରାହ୍ମଣ ପଚାରିଲେ, ରାଜା ଭାବୁଛୁ ଦେଇପାରିବୁନି, ଫେରିଯିବି ନିରାଶରେ। ସେଇଠି ରାଜା ପଚାରିଲେ, କୁହନ୍ତୁ ମହାଭାଗ, କଣ ମୋ ପାଖରେ ଅଛି? ଦେବା ଯୋଗ୍ୟ ଥିଲେ ନିଶ୍ଚିତ ଦେବି। ସେଇଠି ବ୍ରାହ୍ମଣ କଲେ, ଅଛି, ସତ୍ୟ କର, ତୁମକୁ ମାଗିବି। କାଳିଦାସ ସେଇଠି ପଦେ କହିଲେ ଆଜ୍ଞା, କଲେ ସତ୍ୟ ସାରଂ ମନୁଷ୍ୟାଣଂ ବାଚ ସାର ମହିପତି ବାଚ ବିଚଳିତ ହଜେନ ତେନ ସ୍ୱୀକୃତ ହାରିତା। ସତ୍ୟ କଲେ ରାଜା, ଯଦି କହୁଛନ୍ତି ମୋ ପାଖରେ ଅଛି, ମୁଁ ଶପଥ କରୁଛି ବଚନଚ୍ୟୁତ ହେବି ନା। ବ୍ରାହ୍ମଣ କହିଲେ, ଆଜି ତୁମର ପୁତ୍ର ବିଜିତାଶ୍ୱକୁ ମତେ ଦାନ କରିବାକୁ ପଡିବ। କାହିଁକି ଜାଣିଛ ନା? ପାତାଳ କଟକେ ଛନ୍ତି ମହାମାୟା କାଳୀ, ମହାମାୟା କାଳୀ ଭଲା ମହାମାୟା କାଳୀ। ଏ ବିଜିତାଶ୍ୱ ପୁତ୍ର ତୁମ ଦେବ ସେଠି ବଳି, ଧନ ଧାନ୍ୟ ପୂର୍ଣ୍ଣ ହେ, ଧନ ଧାନ୍ୟ ପୂର୍ଣ୍ଣ ହେ, ଇଏ ଯଶ ଆୟୁ ହୋଇବ ବର୍ଦ୍ଧନ ହେ। ମଙ୍ଗଳ ପାଇଁ କିଛି ପାଇବାକୁ ହେଲେ କିଛି ଦେବାକୁ ପଡିବ।
ପଡିବ।
ଯଦି ତୁମ ରାଜ୍ୟର ସୁଖ ଫେରି ପାଇବାକୁ ଚାହୁଁଛ ରାଜନ, ପଣ୍ଡିତ ଏଇଠି ବ୍ରାହ୍ମଣ ପରୀକ୍ଷା କରିବାକୁ ଆସିଛନ୍ତି, ସତରେ କଣ ଏକମାତ୍ର ଅଲିଅଳ ପୁତ୍ରକୁ ଦାନ କରିଦେବେ ରାଜା? କହିଲେ, ରାଜନ, ପାତାଳ କଟକରେ ମା କାଳୀ ଅଛନ୍ତି, ପୁଅକୁ ତୁମର ଯଦି ସେ ସ୍ଥାନରେ ବଳି ଦେବା ପାଇଁ ମତେ ଅର୍ପଣ କରିବ, ତେବେ ନିଶ୍ଚିତ ରୂପରେ ତୁମର ସୁଖକୁ ତୁମେ ଫେରି ପାଇବ। ଏଇ କଥା ଯେତେବେଳେ ରାଜା ରାଣୀ ଆଜି ଶୁଣିଦେଲେ, ଏଣେ ଇଏ ରାଜା କରିଲେ କ୍ରନ୍ଦନ। ଦୟା କର ଆହେ ସାଧୁ ଜନ, ପୁତ୍ର ଏକା ମୋର ଅନ୍ଧର ଲଉଡ଼ି, ପ୍ରାଣ ମୋର କରନ୍ତୁ ହରଣ ହେ। ସେଇ ସ୍ଥାନରେ ରାଜାଙ୍କୁ ଦୁଃଖ ଲାଗିଛି। ସମୟ ତ ଆମର ଘନେଇ ଆସିଲା, ଅନେକ କଥା ଗାୟନ କରିବା ପାଇଁ ଇଚ୍ଛା ବଳିଥିଲେ, ଆଉ ସମୟ ନାହିଁ। ଆମକୁ ଯଥାର୍ଥ ପ୍ରୋତ୍ସାହନ କରିବା ପାଇଁ ପୂଜ୍ୟପାଦ କର ମହୋଦୟ, ଏମନ୍ତ ପ୍ରାର୍ଥନା ଚ୍ୟାନେଲର ସମସ୍ତ କର୍ମକର୍ତ୍ତାଙ୍କର ସଂକଳ୍ପ, କୋଉ କୋଣ ବି କୋଣରେ କ୍ଷୁଦ୍ର କ୍ଷୁଦ୍ର କଳାକାର ମାନେ ବାପା ସ୍ଥିତ ଥିଲାବେଳେ ଇଏ ପ୍ରାର୍ଥନା ଚ୍ୟାନେଲ ମାଧ୍ୟମରେ ଆମେମାନେ ବିଶ୍ୱରେ ପରିପ୍ରକାଶ ହେବାର ସୁଯୋଗ ଆମକୁ ଦେଇଛନ୍ତି। ତେଣୁ ଆମକୁ ତାଙ୍କରି ଆଜ୍ଞାକୁ ପାଳନ କରିବାକୁ, ନୀତି ପାଳନ କରିବାକୁ ପଡ଼ିବ। ବିଦାୟ ବେଳରେ ପୁନର୍ବାର ପ୍ରଶ୍ନଟି ଆଜି ସ୍ମରଣ କରେଇ ଦଉଛି। ଗାୟିକାଙ୍କର ପ୍ରଶ୍ନର ଉତ୍ତର ମୁଁ ଦେଇଛି, ଆସିଲେ ପ୍ରଶ୍ନର ଉତ୍ତର ଦବ। ପଦ ଶିକ୍ଷା ବହି ଯଥାର୍ଥ ସ୍ଥାନରେ ଯଥା ପଦ କହିବ। ଆଉ କେମିତି ହବ? ବାଦପାଲା ବାଦପାଲା ଭଳିଆ ହବ। ଜଜ ମହୋଦୟ କହିଛନ୍ତି ଦୁଇ ଜଣଙ୍କର ସମଭାବନା ଗାୟନ, ତେଣୁ ତାଙ୍କ କଥାର ମହତ୍ୱଟା ଭଉଣୀ ଯେମିତି ରହିବ। ବିଜିତାଶ୍ୱର ପ୍ରକୃତ ନାମଟା କଣ? ଏ ପୁଅ, ଏବେ ବିଦାୟ ନେବା। ମନ ହରିବୋଲ ବେଳ ଗଲା ଚାଲିରେ, ଇଏ ସଞ୍ଜ ହେଲେ ପାହିବ ରାତି ହେବ କାଲିରେ। ମନୁଆ ହରିବୋଲ ବେଳ ଗଲା ଚାଲିରେ, ମନୁଆ ହରିବୋଲ ବେଳ ଗଲା ଚାଲିରେ।
ଗାୟିକା ଝିନି ରାଣୀ ରାଉତ ମନ୍ଦାକିନୀ ଅତି ଚମତ୍କାର ଭାବରେ ତାଙ୍କର ପରିବେଷଣ କଲେ। ବିଶେଷତଃ ସଙ୍ଗୀତ ତାଙ୍କର ପରିବେଷଣଟା ଅତ୍ୟନ୍ତ ଉଚ୍ଚକୋଟୀର। ତେବେ ଅତ୍ୟନ୍ତ ଦୁଃଖଦାୟକ ପରିସ୍ଥିତି, ଏଇ ତ ପରୀକ୍ଷା। ସତ୍ୟବାନ ହରିଶ୍ଚନ୍ଦ୍ର ଶେଷ ମୁହୂର୍ତ୍ତରେ ଗୁରୁଙ୍କୁ ଦକ୍ଷିଣା ଦେବା ପାଇଁ ଶ୍ମଶାନ ଘାଟରେ ନିଜର ପତ୍ନୀକୁ ବିକ୍ରୟ କରିଦେଲେ। ପୁତ୍ରକୁ ସାପ କାମୁଡ଼ି ଦେଇଛି। ଶ୍ମଶାନ କରିବା ପାଇଁ, ପତ୍ନୀ ଠାରୁ ମଧ୍ୟ ପାଇବା ପାଇଁ ଶେଷରେ ନିଜକୁ ମଧ୍ୟ ବିକ୍ରି କରିଦେଇଛନ୍ତି। ଏଇଭଳି ଅବସ୍ଥାରେ ପରୀକ୍ଷିତ ହେଇଛନ୍ତି ସେ। ଏଇଭଳି ଏକ ଭକ୍ତିମାନ କର୍ତ୍ତବ୍ୟପରାୟଣ ରାଜା, ତାଙ୍କ ପାଖରେ ଏଇଭଳି ପରୀକ୍ଷା ନେଉଛନ୍ତି ଇନ୍ଦ୍ର। ତେଣୁ ମୁଁ ଏଇ ସତ୍ୟ ପଥେ ପୃଥୁର ପ୍ରଥମ ଭାଗର ଶେଷ ହୋଇଥିବାରୁ ଆନନ୍ଦ ପ୍ରକାଶ କରୁଛି। ଦୁଇ ଗାୟକ ଏବଂ ତାଙ୍କର ସମ୍ପ୍ରଦାୟକଙ୍କୁ ମୁଁ ସାଧୁବାଦ ଦେଉଛି ଏବଂ ମୁଁ ଆଶା କରୁଛି ଯେ ସେମାନେ ପରବର୍ତ୍ତୀ ପର୍ଯ୍ୟାୟରେ ମଧ୍ୟ ଆପଣମାନଙ୍କର ଆଶୀର୍ବାଦ ପାଇବେ। ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।